ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିକାର ଭୂଗୋଳ ଓ ଅର୍ଥନୀତି କାଳାଂଶରେ ସୁସ୍ୱାଗତ। ଆଜି ଆମେ ପଢ଼ିବା ଅର୍ଥନୀତି ଯେଉଁ ରହିଛି ଆମର ଇକୋନୋମିକ୍ସ ଚାପ୍ଟର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ମୁଦ୍ରା ଏବଂ ଋଣ ସମ୍ପର୍କରେ। ତେବେ ଏଇ ମୁଦ୍ରା ଓ ଋଣ ଯେଉଁ ପ୍ରସଙ୍ଗ ରହିଲା, ତାର ଆଜିର କାଳାଂଶରେ ଆମେ ଦୁଇଟି ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା କରିବା। ଗୋଟିଏ ହେଉଛି ଆମେ ଦେଖିବା କ'ଣ ନା ପଣ୍ୟ ବିନିମୟ ପଦ୍ଧତି କହିଲେ କ'ଣ ବୁଝ ଏବଂ ପଣ୍ୟ ବିନିମୟ ପଦ୍ଧତିର ଅସୁବିଧା ଗୁଡ଼ିକ ଆମେ କ'ଣ କ'ଣ। ତାପରେ ଯେବେ ଏଇ ମୁଦ୍ରା ଯେଉଁ ୱାର୍ଡ଼ଟା ଆମେ ଶୁଣୁଛେ, ହେଲେ ମୁଦ୍ରା ଯେଉଁ ସୃଷ୍ଟି ହେବାର, ବର୍ତ୍ତମାନ ଯେଉଁ ମୁଦ୍ରା ଆମେ କହୁଛେ, ବିଶେଷ କରି ହୁଏତ ସେଇ କୌଣସି ଧାତୁ ନିର୍ମିତ ବା ଏଇ ଯେଉଁ ଆଜିକାର ଆମେ ଯେଉଁ ନୋଟ ଦେଖୁଛେ କାଗଜରେ, ତ ତା ପୂର୍ବରୁ ଆମର କେମିତି ଚାଲିଥିଲା ମାନେ ହେଉଛି ବିନିମୟ ପଦ୍ଧତି, ସେ ବିଷୟରେ ଆମେ ଆଲୋକପାତ କରିବା। ତ ଆମେ ଜାଣିଛନ୍ତି ଅତୀତରେ ଆମେମାନେ କ'ଣ ନା ଜଙ୍ଗଲରେ ରହୁଥିଲେ, ଆମର ସଭ୍ୟତା ଏତେ ଉନ୍ନତ ନଥିଲା। ତେଣୁ ସେ ସମୟରେ କାଳକ୍ରମେ କ'ଣ ହେଲା ନା ଆମେ ଯେତେବେଳେ ମାନେ ଆମର ଜୀବନଶୈଳୀ ଅଗ୍ରଗତି ହେଲା, ଲୋକ ସଂଖ୍ୟା ବଢ଼ିଲେ, ସେତେବେଳେ ଆମର ଆବଶ୍ୟକତା ମଧ୍ୟ ବଢ଼ିଲା। ତେଣୁ ଏଇ ଯେଉଁ ସିଷ୍ଟମ କୁହାହେଉଛି କ'ଣ ନା ପଣ୍ୟ ବିନିମୟ। ତାହେଲେ ଦ୍ରବ୍ୟ, ପଣ୍ୟ କହିଲେ କ'ଣ ନା ଦ୍ରବ୍ୟ, ଦ୍ରବ୍ୟ ବଦଳରେ ଦ୍ରବ୍ୟ ବିନିମୟ ପଦ୍ଧତି, ତାକୁ ବାର୍ଟର ସିଷ୍ଟମ ମଧ୍ୟ ଇଂରାଜୀରେ ଆମେ କହୁଛେ। ତାହେଲେ ପଣ୍ୟ ବିନିମୟ ପଦ୍ଧତି ତାହେଲେ କ'ଣ ନା ସାଧାରଣତଃ ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟକୁ ପଣ୍ୟ ବିନିମୟ ପଦ୍ଧତି କୁହାଯାଏ ବା ତାକୁ ଇଂରାଜୀରେ ବାର୍ଟର ସିଷ୍ଟମ। ହେଲା କି? ତାହେଲେ ଦ୍ରବ୍ୟ ସହିତ ଦ୍ରବ୍ୟ, ଜଣେ ଦ୍ରବ୍ୟ ଦେଲେ ଆଉ ଜଣେ ଆଉ ଗୋଟେ ଅଲଗା ଭିନ୍ନ ଦ୍ରବ୍ୟ ଦେବ, ତାର ଯୋଉ ଭିତରେ ଯୋଉ ବିନିମୟ ହଉଛି, ଦେଣ ନେଣ ପ୍ରକ୍ରିୟା ଯୋଉଟା କୁହାଯାଏ, ସେ ବିନିମୟ ପଦ୍ଧତିକୁ ଆମେମାନେ କହୁଛେ କ'ଣ ନା ହଉଛି କ'ଣ ନା ପଣ୍ୟ ବିନିମୟ ପଦ୍ଧତି ବା ତାକୁ ବାର୍ଟର ସିଷ୍ଟମ ବୋଲି କୁହାଯାଏ। ତେବେ ଏଇ ଯୋଉ ପ୍ରତ୍ୟକ୍ଷ ବିନିମୟ ହେଲା, ହେଲା କି, ଧର ଗୋଟେ ଏକ୍ଜାମ୍ପଲ ଦେଲେ ଜାଣିପାର, ଜଣେ ଚାଷୀ ମାନେ ସେ ନିହାତି ଧାନ ଚାଷ କରିଥିବ କି ଯାହା ବି ହଉ, ସେ କୃଷିଜାତ ଦ୍ରବ୍ୟ ବଦଳରେ ସେ ଯୋଉ ଚାହୁଁଥିବ, ମନେକର ସେ ତେଲ ଚାହୁଁଛି, ତାହେଲେ ଯିଏ ତେଲ ଉତ୍ପାଦନ କରୁଛି ତା ସହିତ ଯୋଉ ଦେଣ ନେଣ ହେଲା, ସିଏ ଦେଲା ତେଲ, ଇଏ ଚାଷୀ ଦେଲା ତାର କୃଷିଜାତ ଉତ୍ପାଦିତ ଦ୍ରବ୍ୟ, ସେ ଧାନ ହଉ କି ଯାହା ବି ହଉ, ବିଭିନ୍ନ ପ୍ରକାର ପେଡ଼ି। ତାହେଲେ ତା ଭିତରେ ଯୋଉ ବିନିମୟ ଦୁଇ ଜଣଙ୍କ ଭିତରେ ହେଲା, ସେଟାକୁ ଆମେ ପ୍ରତ୍ୟକ୍ଷ ବିନିମୟ ହେଲେ ଡାଇରେକ୍ଟଲି ସେମାନେ ମାନେ ଦେଣ ନେଣ ପ୍ରକ୍ରିୟା କଲେ, ତେଣୁ ଆମେ ତାକୁ କହୁଛେ କ'ଣ ନା ଆମର ପଣ୍ୟ ବିନିମୟ ପଦ୍ଧତି ହେଲା ବୋଲି କହୁଛେ, ତାକୁ ବାର୍ଟର ସିଷ୍ଟମ କୁହାଯାଏ। ତେବେ ଏହାର କିଛି ବହୁତ ଅସୁବିଧା ଅଛି, ଆମେ ଭଲ ଭାବରେ ଚିନ୍ତା କରିବା ଯଦି ନିହାତି ଏହାର ଅସୁବିଧା ସୃଷ୍ଟି ହେବ। କାରଣ ଜଣେ ଧର ବଳଦ ଗୋଟେ ହେଉଛି ବିନିମୟ କରୁଛି, ଗୋଟେ ଛେଳି ସେ ଚାହୁଁଛି, ତାହେଲେ ବଳଦ ଆଉ ଛେଳିର ମୂଲ୍ୟ ହେଉଛି ସମାନ ନୁହଁ, ହେଲା କି ନାହିଁ? ତାହେଲେ ତ ଏଇ ଟାଇପର ବିଭିନ୍ନ ପ୍ରକାର ଅସୁବିଧା ଯୋଉ କହୁଛି, ସେ ଅସୁବିଧା ଗୁଡ଼ିକ ମଧ୍ୟରେ ଦେଖିବା କ'ଣ ଅସୁବିଧା। ଦେଖ, ପ୍ରଥମ ଅସୁବିଧା ଯେ ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି ହେଲା। ପ୍ରଥମ ଅସୁବିଧା ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି। ଆମେ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ଆଗେ ଦେଖିବା, ଏକ ଅସୁବିଧା ହେଲା ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି। ଦ୍ୱିତୀୟରେ ସାଧାରଣ ମୂଲ୍ୟ ପରିମାପକର ଅନୁପସ୍ଥିତି। ତିନିରେ ଦ୍ରବ୍ୟ ଗୁଡ଼ିକର ବିଭାଜନରେ ଅସୁବିଧା। ଚାରିରେ ସଞ୍ଚୟ କରିବାରେ ଅସୁବିଧା ଏବଂ ପାଞ୍ଚରେ ସଞ୍ଚୟ ଓ ଶକ୍ତିର ଅପଚୟ। ଛଅରେ ହେଉଛି ହିସାବ ରଖିବାରେ ଅସୁବିଧା। ଏଇ ଟାଇପର ଆମର ଅସୁବିଧା ଆମମାନଙ୍କର ଏଇ ପ୍ରକ୍ରିୟାରେ ହେଲା। ତ ଗୋଟେ ଗୋଟେ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, ତାହେଲେ କ'ଣ ପ୍ରଥମ ଅସୁବିଧା ଯେଉଁ ରହିଛି, କ'ଣ ଆମର ପ୍ରଥମ ଅସୁବିଧା ରହିଲା ଯେ ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି। ତେବେ ଅଭାବର ଦ୍ୱୈତ ସଂଯୋଗ ଅନୁପସ୍ଥିତି କହିଲେ କ'ଣ? ମନେ କରାଯାଉ ଜଣେ ବ୍ୟକ୍ତି ସିଏ ଯାହା ବିକିବାକୁ ଚାହୁଁଛି, ଅନ୍ୟ ଜଣେ ତାହା କିଣିବା ଦରକାର, ହେଲା କି ନାହିଁ? କିଣିବା ହେଉଛି ନିହାତି ଦରକାର, ଅନ୍ୟ ଜଣେ ସେ ଦ୍ରବ୍ୟ କିଣିବା ଦରକାର। ତାହା କିଣିବା ପାଇଁ ଯଦି ଅନିଚ୍ଛୁକ ପ୍ରକାଶ କଲା ବା ଇଚ୍ଛା କଲା ନାହିଁ, ତାହେଲେ ସେଇଠି ଆମର ଗୋଟେ ଅଭାବ ଦେଖାଗଲା ବା ଲ୍ୟାକ୍ ଦେଖାଗଲା, ଯାହାକୁ ମାନେ lack of double coincidence of wants ବୋଲିକିରି ଆମେ କହୁଛେ। ତାହେଲେ ସେଇଟା ଗୋଟେ କ'ଣ ହେଲା ନା ହେଉଛି ବିଶେଷ କରି ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି ବୋଲି କୁହାଯାଉଛି। ହେଲା, ମାନେ ଜଣେ ଦ୍ରବ୍ୟ ଯେଉଁଟା ଚାହୁଁଛି ବିକିବା ପାଇଁ ବା ବିନିମୟ କରିବା ପାଇଁ, ଆଉ ଜଣେ ସେଟାକୁ ନେଉନାହିଁ। ତେଣୁ ଏଇଟାକୁ କୁହାଯିବ ଆମର କ'ଣ ନା ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି ହେଲା। ସେମିତି ବର୍ତ୍ତମାନ ଆମେ ଦେଖିବା ସାଧାରଣ ମୂଲ୍ୟ ପରିମାପକର ଅନୁପସ୍ଥିତି ଯଦି କହିବା, ଲ୍ୟାକ୍ ଅଫ୍ କମନ୍ ଯେଉଁ କମନ୍ ମେଜର ଅଫ୍ ଭ୍ୟାଲୁ, ଏଟାକୁ ମଧ୍ୟ ଆମର ବିଶେଷ କରି ଅସୁବିଧା ହେଉଛି। କେମିତି ନା ମନେକର ଦ୍ରବ୍ୟ ବଦଳରେ ଯେଉଁ ଦ୍ରବ୍ୟ ମଧ୍ୟରେ ବିନିମୟ ହାର ସ୍ଥିର କରିବା ଏକ ଜଟିଳ ବ୍ୟାପାର ହେଲା କି। ଦ୍ରବ୍ୟ ବଦଳରେ ଜଟିଳ ଦ୍ରବ୍ୟ କରିବାଟା ହେଉଛି ପ୍ରକୃତରେ ମାନେ ହିସାବ କରିବା ବା ସାଧାରଣ ମୂଲ୍ୟ ସ୍ଥିର କରିବା। ମନେକର ଗୋଟେ କୁହାହେଉଛି ଏକ ବସ୍ତା ଯଦି ଆମେ ଧାନ ଦେବା, ତାହେଲେ କେତେ ହେଉଛି ମାନେ 5 ଲିଟର ମିଳିବ, ସୋରିଷ ତେଲ ହଉ ଯାହା ବି ହଉ, ସେଟା ଗୋଟେ ଧାର୍ଯ୍ୟ କରିବା ହେଉଛି ଭାରି କାଠିକର ପାଠ। ତେଣୁକରି ଏଇସବୁ ଅସୁବିଧା ହେଲା, ଯାହାକୁ ଆମେ କହିପାରୁଛେ କ'ଣ ନା ଆଉ ସାଧାରଣ ମୂଲ୍ୟ ପରିମାପକର ଅନୁପସ୍ଥିତି ହେଲା କି, lack of common measure of value. ସେଇ ଟାଇପ୍ର ଆମେ ଯଦି ଦେଖିବା 3 ନମ୍ବର, ଦ୍ରବ୍ୟ ଗୁଡ଼ିକର ବିଭାଜନରେ ଅସୁବିଧା। କେତେ ଗୁଡ଼ିଏ ଅଛି ଦ୍ରବ୍ୟ ଯେଉଁଟା ମନେକର ଗୋରୁ, ଗାଈ, ଛେଳି, ମେଣ୍ଢା, ଗୃହ, ଏଗୁଡ଼ିକ ବିଭାଜନ କରିବା ହେଉଛି ବାସଗୃହ ଯେଉଁଟା କହୁଛି, ଏହା ହେଉଛି ଅବିଭାଜ୍ୟ, ଏଗୁଡ଼ିକୁ ଭାଗ କରିହେବ ନାହିଁ। ମନେକର ଜଣେ ଛେଳି ଆଉ ଗୋରୁ ବଦଳ ହେବ, ତ ଗୋରୁଟାର ତ ଦାମ ହିଁ ବେଶୀ, ତ କେମିତି କରିବ? ସେ ଗୋରୁଟା କ'ଣ ଫାଳେ କାଟିକି ରଖିବ? ଏଇସବୁ ଯେଉଁ ଅସୁବିଧା, ତାମାନେ କ'ଣ ହେଲା ନା ଦ୍ରବ୍ୟ ବିଭାଜନର କେତେ ଗୁଡ଼ିଏ ଅସୁବିଧା ମଧ୍ୟ ସୃଷ୍ଟି ହେଲା। ତାପରେ ଆମେ ଯଦି ଦେଖିବା କ'ଣ ପରବର୍ତ୍ତୀ 4 ନମ୍ବର ପଏଣ୍ଟ ନା ସଞ୍ଚୟ ନିମିତ୍ତ ଅସୁବିଧା, ଡିଫିକଲ୍ଟିଜ୍ ଅଫ୍ ଷ୍ଟୋରିଂ। ତେବେ ସଞ୍ଚୟ କରିବାର କ'ଣ ଅସୁବିଧା ହେଲା ନା ଦ୍ରବ୍ୟ ଗୁଡ଼ିକୁ ମନେକର ବେଶୀ ଦିନ ସଞ୍ଚୟ କରିବାର ଯେମିତି ହେଲା ଅସୁବିଧା, ତା ଭିତରେ ବିଶେଷ କରି ଆମ ଧର ଆମେ ସେମିତି ଦୀର୍ଘମିଆଦୀ କିଛି ଜିନିଷ ଅଛି ରହିପାରିବ ନାହିଁ, ଯେମିତି ମାଛ, ମାଂସ, ଅଣ୍ଡା, ଏଗୁଡ଼ିକ ମାନେ ସ୍ୱଳ୍ପ ମିଆଦୀ, ଏଗୁଡ଼ିକ ବେଶୀ ଦିନ ରଖିହେବ ନାହିଁ। ତେଣୁ ଏଇ ଦ୍ରବ୍ୟ ବଦଳରେ ଏଇସବୁ ଅସୁବିଧା ମଧ୍ୟ ହେଲା, ଅର୍ଥାତ୍ ହେଉଛି ସଞ୍ଚୟ କରିବାରେ ଅସୁବିଧା ହେଲା। 5 ନମ୍ବର ଯଦି ଆମେ ଦେଖିବା କ'ଣ, ସମୟ ଓ ଶକ୍ତିର ଅପଚୟ ହେଲା। ସମୟ ଶକ୍ତିର ଅପଚୟ କହିଲେ କ'ଣ ସେଇଟାକ? ମନେକର ଜଣେ ହେଉଛି ଚାଷୀ, ସେ ତାର ଧାନ ବଦଳରେ ଆଉ ସେ ତେଲ ଚାହୁଁଛି। ତ ଏଇ ଯେଉଁ ଧାନ ବଦଳରେ ତେଲ ଚାହୁଁଛି, ତ ସେ ତେଲ ଯିଏ ବିକ୍ରି କରୁଛି ସେ ଧାନ ନେବାକୁ ଚାହୁଁନାହିଁ। ତେଣୁ ଏ କ୍ଷେତ୍ରରେ କ'ଣ ହେଲା ନା ସିଏ ପୁଣି ଆଉ ଥରେ ତାର ତ ଅଭାବ ହେଉଛି, ତେଲ ଦରକାର, ତେଣୁ ଅନ୍ୟ କିଏ ଧାନ ନେବ ଏବଂ ସିଏ ତେଲ ଆଣିବ, ଏଇ ଯେଉଁ ଗୋଟେ ପ୍ରକ୍ରିୟା ସୃଷ୍ଟି ହେଲା। ଅର୍ଥାତ୍ ସିଏ ପୁଣି ଅନ୍ୟ ଜାଗାକୁ ଗଲା, ଯାଇକି ଖୋଜିଲା ଯେ କିଏ ଆଉ ନେବ ମୋର ଧାନ ଏବଂ ମୋତେ ତେଲ ଦେବ। ଏଇ ଯେଉଁ ଖୋଜାଖୋଜି, ଏଥିପାଇଁ ସମୟ ନିହାତି ଗଲା। ତେଣୁ ଆମେ ସେଇଟାକୁ କହିବା ସମୟ ଆଉ ଶକ୍ତିର ଅପଚୟ ମଧ୍ୟ ହେଲା। ତେଣୁ ଏଇ ଟାଇପ୍ର ପ୍ରୋବ୍ଲେମ୍ କ୍ରିଏସନ୍ ହେଲା। ଆଉ କ'ଣ ନା ହିସାବ ରଖିବାରେ ଅସୁବିଧା। ହିସାବ ରଖିବାରେ ଅସୁବିଧା ଏଟା ଡାଇରେକ୍ଟ ଦ୍ରବ୍ୟ ବଦଳରେ ଯେଉଁ ଜିନିଷଟାକ ହିସାବ ରଖିବ, ମନେକର ଲାଭ କ୍ଷତି ହେଲା, ଆୟ ବ୍ୟୟ କେତେ ହେଲା, ସଞ୍ଚୟ ବିନିମୟ କେତେ ହେଲା, ଏସବୁ ହିସାବ ରଖିବା ଦ୍ରବ୍ୟ ବଦଳରେ ଏଇଟା ହେଉଛି କାଠିକର ପାଠ। ଆମେ ସିନା ମୁଦ୍ରାରେ ଆମେ ଜାଣିପାରୁଛେ ଏତେ ମୋର ଖର୍ଚ୍ଚ ହେଲା, ଏତେ ରହିଲା ବୋଲି। ଆମେ ଦ୍ରବ୍ୟ କେତେବେଳେ କିଏ ଗୋଟେ କ'ଣ ବଡ଼ ଜିନିଷ ଦେଇଦେଇଛି, କେତେବେଳେ ଆଉ ଗୋଟେ ଛୋଟ ଜିନିଷ ଦେଇଛି, ଏ ଯେଉଁ ହିସାବ ଦ୍ରବ୍ୟ ବଦଳରେ ଦ୍ରବ୍ୟ, ଏସବୁ ଜିନିଷ ହେଲା ପ୍ରୋବ୍ଲେମ୍ ହେଲା। ତ ଏସବୁ ପ୍ରୋବ୍ଲେମକୁ ଭିତ୍ତି କରି ଆଉ ଆମର ମନୁଷ୍ୟ ସମାଜ ଆଜିକାର ଯେଉଁ ଆମେ ଦେଖୁଛେ ସଭ୍ୟଶିକ୍ଷିତ ସମାଜ କ'ଣ ହେଲା ନା ସେ ମୁଦ୍ରା ଉଦ୍ଭାବନ କରିବା ପାଇଁ ବାଧ୍ୟ ହେଲା। ତେଣୁ ଆମେ ପରବର୍ତ୍ତୀ ପିରିୟଡ଼ରେ ଆମେ ପଢ଼ିବା କ'ଣ ନା ଆଉ ମୁଦ୍ରା ସମ୍ପର୍କରେ ଆମେ ପଢ଼ିବା। ଆଜି ଆମର ଟପିକ୍ ଯେଉଁ ଥିଲା ଯେ କ'ଣ ନା ହେଉଛି ପଣ୍ୟ ବିନିମୟ ପଦ୍ଧତି ଏବଂ ତାର ଅସୁବିଧା, ସେଥିର କାଳାଂଶ ସରିଯାଇଛି। ତେଣୁ ଆମେ ଆଜିକାର ପାଠ ମୁଁ ତୁମକୁ ଗୃହ କାର୍ଯ୍ୟ ହେଉଛି ଦେଉଛି, ଦେଖିବା ସମସ୍ତେ। ତାହେଲେ ଆଜିର ଗୃହ କାର୍ଯ୍ୟ ଦେଖିବା କ'ଣ? ପ୍ରଥମ ହେଲା ପଣ୍ୟ ବିନିମୟ ପଦ୍ଧତି କାହାକୁ କୁହାଯାଏ, ଦ୍ୱିତୀୟ ହେଲା ପଣ୍ୟ ବିନିମୟ ପଦ୍ଧତିର ଅସୁବିଧା ଗୁଡ଼ିକ କ'ଣ। ଆରାମସେ ଆମେ ଲେଖିପାରିବା, ଏତିକି ସମସ୍ତେ ନିହାତି ଲେଖିଥିବା। କାଲି ପୁଣି ଆମେ ପଢ଼ିବା କ'ଣ ନା ମୁଦ୍ରା। ତ ମୁଦ୍ରା କ'ଣ, ମୁଦ୍ରାର ଉତ୍ପତ୍ତି କିପରି ହେଲା, କାହିଁକି ହେଲା, ଏ ବିଷୟରେ ଆଜି ପାଇଁ ଏତିକି। ଧନ୍ୟବାଦ।